ନମସ୍କାର, ମୁଁ କଳିଆ ଆସିଗଲି ମୋ କଳିକଜିଆ ପେଡ଼ି ନେଇ। ଆଜ୍ଞା, ମୁଁ ସିନା କଳିକଜିଆ ପେଡ଼ି ନେଇ ଆଉଛି, କିନ୍ତୁ ଆମର ଏଠି କଣ ଆଉ କଳି ହଉଛି? ଆମର ତ ଏଠି ଖାଲି ବୋମା ଫୁଟୁଛି। ଆଉ ଆଜି ବି ସେମିତି ବୋମା ଫୁଟିବ, କିନ୍ତୁ ଆଜ୍ଞା ସାଧାରଣ ବୋମା ନୁହଁ, ଖାଲି ଆଟମ ବୋମା ଫୁଟିବ। ଏଇ ବୋମା କଥା କହୁ କହୁ ଦେଖୁନାହାନ୍ତି, ଆମର ପ୍ରଥମ ବୋମା ରାଣୀ କେମିତି ମହାରାଣୀ ଭଳିଆ ହଲି ହଲି ହସିନା ଚାଲି ପକେଇ ଆସିଗଲେଣି। ଆହା,
ଚୁପକେ ଚୁପକେ କଲେ କଲେ ଚାବି ଦେଲୁ ଡେବ୍ରି ଗଲେ ରସିଆ ତତେ ରିସ୍କ ଲାଗିଲା।
ଆଜ୍ଞା, ସିଏ କୋଉ ରାଜ୍ୟର ରାଣୀ ନୁହନ୍ତି ମ, ସିଏ ସମସ୍ତଙ୍କ ମନର ରାଣୀ। ଆଜ୍ଞା, ଯେମିତି ଫୁଲେଇ ସେମିତି ବି ଭାରି ଗେଲେଇ।
ଆଖିର ପଲକ ତଳେ ଏ ସପନ ବିଳି ବିଳି ଲୁଚକାଳି ଖେଳେ।
ଇଏ ତ ଗଲେ ଆମର ପ୍ରଥମ ବୋମା। ଆମ ଦ୍ୱିତୀୟ ବୋମା ହେଲେ କଣ ବା, ଏଇ ପରା ଦ୍ୱିତୀୟ ବୋମା କହୁ କହୁ ସେପଟୁ କେମିତି ହଳଦୀ କିନା ମଇନା ଅନନ୍ୟା ଆସିଗଲେଣି।
A for apple apple, B for banana, C for couple couple, D for banana, E for ଇଲ ବାଉଲ, ଏଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା।
ଓହୋ, ଆଏ ଅନନ୍ୟା ସୋନାକ୍ଷୀ ସିହ୍ନା ନୁହନ୍ତି ମ, ସିଏ ସୋନାକ୍ଷୀ ସିହ୍ନା ଭଳିଆ ଦେଖା ଯାଆନ୍ତି। ଇଏ ବି କମ ନୁହନ୍ତି, ଇଏ ବି ପୁରା 16 ବୟସୀ କାକୁଡ଼ି କଷି। ତାହେଲେ ଆଉ ଅପେକ୍ଷା କରିବାନି ବେଶୀ, ଆସନ୍ତୁ ଦେଖିବା ରାଣୀ ସହିତ କାକୁଡ଼ି କଷି ଅନନ୍ୟା କଣ କରୁଛନ୍ତି ବସି।
ଆକ୍ଚୁଆଲି ତମେ ସୁଟିଂ ସେଟ୍ରେ ଲେଟ୍ କରୁଥିଲ, କଟି ପତଙ୍ଗରେ ତମେ ଲେଟ୍ କରୁଥିଲ।
ମୁଁ ଲେଟ୍ କରୁଥିଲି?
ହଁ, ମେକଅପ୍ କିଏ ବେଶୀ ସମୟ ନଉଥିଲା?
ମରି ଯାଉଥାଏ କି ମୁଁ।
ଆରେ ରୁହ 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 ରୁହ, ମୁଁ ଲେଟ୍ କରୁଥିଲି ନା ତମେ ଲେଟ୍ କରୁଥିଲ? ସବୁବେଳେ ପାଇଁ ତମେ ଲେଟ୍ କରୁଥିଲ। ମାନେ ଶୁଣ ଶୁଣ, ଯୋଉ ରୁହ ରୁହ, ଚିଲିକା ସୁଟିଂରେ କିଏ ଲେଟ୍ କରିଥିଲା କୁହ?
ମେକଅପ୍ ତମେ ବେଶୀ ସମୟ ନିଅ।
କହିଦିଅ।
ମାନେ ଦିନ 9ଟାରେ ମେକଅପ୍ ନେଇକି ଦିନ 1 ପର୍ଯ୍ୟନ୍ତ କିଏ ଲେଟ୍ କରୁଥିଲା ସର୍ ଦେବାକୁ? କିଏ ଲେଟ୍ କରୁଥିଲା?
ଭାଇ, ଲାଇଫ ଲଙ୍ଗ ଗୋଟେ ମୁଭି ହଉଛି, ଲାଇଫ ଲଙ୍ଗ ଲୋକ ଦେଖିବେ, ମୁହଁଟା ଖରାପ କରିକି ଆଉ କ୍ୟାମେରା ଆଗରେ ଥୋଡ଼ି ନା ଠିଆ ହେଇପାରିବା ଆମେ।
ହଁ, ଲାଇଫ ଲଙ୍ଗ ଦେଖିବେ। ହଁ, ତମେ ରୁହ ରୁହ ରୁହ, ତମେ କ'ଣ ତାମାନେ କହୁଛ ପ୍ରଡ୍ୟୁସର ବର୍ବାଦ କରିକି ତମେ ଲାଇଫ ଲଙ୍ଗ ତମକୁ ଭାରି ସୁନ୍ଦର ହେଇକି ଦେଖିବ?
ଓ ଗଡ୍, କି ଟିପିକାଲ ଜିନିଷ! ମୁଁ କାଇଁ ପ୍ରଡ୍ୟୁସରକୁ ବର୍ବାଦ କରିବି? ଭଲ କଥା।
କ'ଣ ଏତେ ପାଣି ପିଉଛ? ଘରେ କ'ଣ ପାଣି ପିଇକି ଖାଇକି ଆସିନ କି ତମେ?
ମୋର ବେଶୀ
ଜମା ଖାଇକି ଆସିନ ସବୁବେଳେ କହୁଛ। ମୁଁ ଜାଣିଛି, ମୁଁ ଜମା ଜାଣିଛି।
ପାଣି ପିଇବା ବି ମନା। Madam please, madam please, please madam,
ଶୁଣ ଶୁଣ ଶୁଣ, please please, ଶୁଣ ଶୁଣ, ମୁଁ ଜାଣିଛି ତମେ ମାନେ ସୁଟିଂ ବାହାରିଲେ ତମେ ଘରୁ ଟୋଟାଲ ଖାଇକି ଆସନି, ଏଇଟା ମୁଁ ଭଲ ଭାବରେ କନଫର୍ମ ହେଲା।
trust me, trust me, ମୁଁ ଆଜି 6ଟା ଅଣ୍ଡା ଗୋଟେ ଆପଲ୍ ଖାଇକି ଆସିଛି ଏଠି।
କ'ଣ ଟ୍ରଷ୍ଟ କରିବି ମୁଁ? ଜମା କିଛି ଖାଇନଥିବ।
ଟ୍ରଷ୍ଟ ମି, ମୁଁ ଏ ପ୍ରୋଗ୍ରାମରେ 6ଟା ଅଣ୍ଡା ଗୋଟେ ଆପଲ୍ ଖାଇକି ଆସିଛି।
ଆରେ ରୁହ ରୁହ, ଯେତେବେଳେ ରୁହ ରୁହ ରୁହ, ଆମର ଯେତେବେଳେ କଟି ପତଙ୍ଗ ଡବ୍ ଚାଲିଥିଲା ହେଲା, ତ ମୁଁ ଯେତେବେଳେ ଯାଇକି ପହଞ୍ଚିକି ଡବ୍ କରିସାରିଲିଣି, ତମେ ଯାଇକି ପହଞ୍ଚିଲ, ତମେ ଏତେ ଭୋକରେ ଆସିଥିଲ ଯେ ମାନେ ବରା ସିଙ୍ଗଡ଼ା ଆଉ କ'ଣ କହିଲେ ଚାହା ପୁରା ଖାଇଦେଲେ, ଚାହା ପିଇଦେଲେ, କହିଲେ ରାନୀ ରିଲାକ୍ସ ଲାଗିଲା ମୋତେ।
ମୁଁ ପାଣି ଛୁଇଁକି କହୁଛି। ହଉ, ମୁଁ ଗୋଟେ ଜିନିଷ ଏଡିଟ୍ କରିବାକୁ ଚାହୁଁଛି ଯେ ମୁଁ ଚା କଫି ପିଏନି, ବରା ଆଳୁ ଚପ୍ ମୁଁ ଖାଇଛି, ସେଥିପାଇଁ ମୋ ହେଲ୍ଥରୁ ଅଡିଏନ୍ସ ଜାଣୁଛନ୍ତି ମୁଁ କେତେ ଖାଏ। ଏଇଟା ମୁଁ
ଆହା।
ନା, ଏଗ୍ରି କରୁଛ ଯେ, କିନ୍ତୁ ତମେ ଘରେ ସୁଟିଂ ଥିଲେ ତମେ ଟୋଟାଲ ଘରୁ ଖାଇକି ଆସନି, ଏଇଟା ସତ ନା ମିଛ?
ଆଗ୍ରି କରୁଛି। ସୁଟିଂ ସେଟ୍ରେ ଭଲ ଖାଇବା ମିଳିବ, ଆମେ କାହିଁ ଘରୁ ଆଉ କାହିଁକି
ହଁ, ନାଇଁ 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 ନାଇଁ, ତମେ ହଉଛ କ'ଣ କହିଲ ପ୍ରଡ୍ୟୁସର ବର୍ବାଦ କରିବ ସେଇଥିଲାଗି, ବୁଝିଲ?
ହଉ ଠିକ ଅଛି, ବର୍ବାଦ ହେଲେ ଏବେ ଆମ ଫିଲ୍ମ ତ ଓଡ଼ିଆରେ ବର୍ବାଦ ହଉଛି।
ହଁ, ତମ ମାନଙ୍କ ପାଇଁ ଓଡ଼ିଆରେ ଫିଲ୍ମ ବର୍ବାଦ ହେଲା।
Okay, sorry madam. Actually ତମର ସଦାବେଳେ କ'ଣ କହିଲ, ତମେ ଆଦତ ଅଛି ବହୁତ ଗୁଡ଼ାଏ ଟେକ୍ସ ନେବାର।
ହୁଁ, ମୁଁ ଟେକ୍ସ ଏ you କଟି ପତଙ୍ଗରେ ତମେ ଟେକ୍ସ ଅଧିକା ନେଉଛ।
ହଁ, କଟି ପତଙ୍ଗରେ କିଏ ଟେକ୍ସ ଅଧିକା ନେଇଛି?
ହେଲା, ଶୁଣ ଶୁଣ, କ୍ଲାଇମାକ୍ସ ଯେତେବେଳେ ସିନ୍ ଚାଲୁଥିଲା, ଫାଷ୍ଟ ସଟ୍ ତମର ମୋର ଚାଲିଥିଲା, କିଏ ଟେକ୍ ନେଇଥିଲା?
ମୁଁ ତ ଷ୍ଟାଚୁ ହେଇକି ଠିଆ ହେଇଥିଲି।
ତମେ 3ଟା ଟେକ୍ ନେଲ, ମୁଁ ଗୋଟେ ଟେକ୍ ନେଲି, ଆଉ ଆର୍ କେ ହେଉଛି 5ଟା ଟେକ୍ ନେଲା, ଆଉ ଅଭିଷେକ ହେଉଛି 3ଟା ଟେକ୍ ନେଲା। ହେଲା, ମୋର ଗୋଟେ ଟେକ୍ରେ ଓକେ ହେଇଛି।
ଆରେ, why are you pulling RK and Abhishek?
ଏ ଜମା
Oh God.
ହେଲା
ତମେ ମାନେ ମୋ ଇନସଲ୍ଟ ସହିତ ଯୋଉମାନେ ଆଭେଲେବଲ ନାହାନ୍ତି ତାଙ୍କର ବି ଇନସଲ୍ଟ କରିକି ଛାଡୁଛ ଏଇଠି।
ଆଉ ମୁଁ ସବୁବେଳେ ଫାଷ୍ଟ ନମ୍ବର 1 ଅଛି, ରହିବି, ରହିଥିବି। ହେଲା, ତମେ କ'ଣ କରୁଛ ଆକ୍ଟିଂ କହିଲ?
ଆକ୍ଟିଂ ଆମର ସବୁ ଛୁଆମାନେ ହଳଦୀ କିନା ଗାଉଛନ୍ତି ତ ଜାଣିଛନ୍ତି ଆମେ କଣ ଆକ୍ଟିଂ କରିଛୁ।
କେତେ ଆକ୍ଟିଂ କରୁଛ ତମେ? ତମେ ଗୋଟିଏ ଗୀତ ହିଟ୍ ହେଲା, କିନ୍ତୁ ମୁଁ 200 300 ଆଲବମ୍ କରିଛି ହେଲା।
200ରୁ 300।
ହଁ, ବୁଝିଲ, ତମେ ଗୋଟିଏ ଗୀତ।
ତମେ ବହୁତ ଫୋପାଡୁଛ ରାନୀ, ବହୁତ ଫୋପାଡୁଛ ରାନୀ।
ମୁଁ କ'ଣ, ଛାଡ଼ ସେ କଥା ହେଲା। ମୁଁ ଶୁଣିଲି ଆଉ ତମେ ଏଇ ଲାଇନ୍ରେ ଗୋଟେ ହିରୋକୁ ମାନେ 100 100 ଖେଳ ଚାଲିଛି।
କିଏ ତମ ହଜବେଣ୍ଡ?
ଏ ମୋ
ଆଉ କଣ? କଣ କିଏ? କିଏ
ତମେ ମାନେ କହିବ ନା ମୁଁ କହିବି?
କିଏ? ମୁଁ ଜାଣିନି କିଏ।
ତମେ ଜାଣିନ?
ନାଇଁ, ଅଡିଏନ୍ସକୁ କହିଦେବି ଯାହା କହୁଛନ୍ତି ମିଛ କହୁଛନ୍ତି, ୟାଙ୍କ କଥା କିଏ ଶୁଣିବେ ନାହିଁ।
କୁହନି କୁହନି, ମାନେ ମୁଁ ବିଲକୁଲ ମିଛ କୁହେନି, ମୁଁ ବିଲକୁଲ ମିଛ କୁହେନି।
କିଏ ନାହିଁ ବାବା, ମୁଁ ହିରୋ।
ଦେଖନ୍ତୁ ଦେଖନ୍ତୁ, ମୁଁ ବିଲକୁଲ ମିଛ କୁହେନି, ମୁଁ ଯାହା କୁହେ ସତ କୁହେ। ସତ କହିବାକୁ କିଆ ଡରିବି, ମଲେ ମରିବୁ।
ଓ ଗଡ୍,
ସତ କହି ପଛେ ମଲେ ମରିବି, କିନ୍ତୁ ମୁଁ ବିଲକୁଲ ମିଛ କୁହେନି। ଏଙ୍କର ପୁରା ଏକଦମ ଆମ ମାନେ ହିରୋ ସହିତ ଗୋଟେ ପୁରା ଶହେ ଶହେର ଖେଳ ଚାଲିଛି।
ଅନେଷ୍ଟଲି ମୁଁ କହିବି ଅଡିଏନ୍ସକୁ,
ବିଶ୍ୱାସ କର, ମୁଁ ଏଟା ସୁଟିଂ ସେଟ୍ରେ ପୁରା ଭିଡ଼ିଓ କଲିଂ ଚାଟିଂ ପୁରା ଚାଲିଛି, ପୁରା ନନ୍ଷ୍ଟପ୍ ଏମିତି ଚାଲିଥିବ, ପୁରା ନନ୍ଷ୍ଟପ୍। ମୁଁ କହିଲି, କିଏ ସେ କ'ଣ କରିବାକୁ ଗଲେ? କେହି ନିଏ ରାନୀ, ତୁ ମେକଅପ୍ ନେ ନା।
ଆଉ ତମେ ସବୁବେଳେ ଯାଇକି ଘଣ୍ଟା ଘଣ୍ଟା ମେକଅପ୍ ନିଅ, ମେକଅପ୍ ନେ ନା କହିଲା ମାନେ ବସେଇଥିବେ ଡାଇରେକ୍ଟ, "ରାନୀ shot sir, 1 minute, Rani shot sir, 2 minute, Rani shot sir, 3 minute."
ଆରେ
ତମେ ଏମିତି ମତେ କ'ଣ କହୁଛ?
କେତେ ମିଛ, କେତେ ମିଛ, ପ୍ଲିଜ୍।
ଆଉ ଗୋଟେ ଜିନିଷ, ମୁଁ କେବେ କୋଉ ହିରୋ ସହିତ ଚକ୍କର କରିବିନି। Hero heroines are very complicated. ମତେ ଭଲ ଲାଗେନି। I am not at all complicated. ମୁଁ ମ୍ୟାରେଜ କରି ଗୋଟେ ବିଜନେସ୍ ମ୍ୟାନ୍, କ୍ରିକେଟର କୋଉଠି ଦେଖିକି ଗୋଟେ ବାହା ହେବି, ବଟ୍ ଇଣ୍ଡଷ୍ଟ୍ରି କାହାକୁ ନୁହେଁ ବାବା।
ତମେ ନିଜକୁ କ'ଣ ଭାବୁଛ କି?
ସମସ୍ତେ କମ୍ପ୍ଲିକେଟେଡ୍।
ରୁହ ରୁହ, ତମେ ନିଜକୁ କ'ଣ ଭାବୁଛ କହିଲ? ତମେ ଏମିତି ବଡ଼ ବିଜନେସ୍ ମ୍ୟାନ୍ ଆଉ କ୍ରିକେଟ ମ୍ୟାନ୍ ମ୍ୟାରେଜ୍ କରିବ, ନିଜକୁ କ'ଣ ଭାବୁଛ?
ମୁଁ ନିଜକୁ ସେକେଣ୍ଡ ସୋନାକ୍ଷୀ ସିହ୍ନା ଭାବୁଛି।
हाँ छमक छल्लो छल छबीली, कहते हैं मुझको रास रसीली, बच के तू रहना दिलदार सजना, महंगा पड़ेगा तुझको प्यार सजना। बजा रे बजा रे बजा बैंड बाजा।
ମନେ ମନେ ଭାବିଦେଲେ କେମିତି ହବ? ଅଡ଼ିଏନ୍ସ ସିନା ଭାବିଲେ ହବ।
ଭାବିଲେ ବା, ପ୍ରଚାରରେ ଯାଇଥିଲି ମୁଁ, ହେଲା ମତେ କହୁଛନ୍ତି, "मैडम, हमने आपका दबंग 2 देखा था।"
କେହି ଭାବିବେନି, କେହି ଭାବିବେନି।
ମୁଁ କହିଲି, "अच्छा, ठीक है, लेकिन मैं दबंग 2 में नहीं थी, मैं हल्दी गिना में थी।"
ମୁଁ
बोले, "ओ मैडम, मिस्टेक हो गया, लेकिन लगा हमें आप सोनाक्षी सिन्हा हो।" ୟାଠୁ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ କ'ଣ ହେଇପାରିବ?
କାହାକୁ ଗୋଟେ ଅଡ଼ିଏନ୍ସ ପାଖରୁ ମୁଁ ଏକଥା ଶୁଣିନି, ତମେ କହୁଛ ମୁଁ ଶୁଣିଲି, ବୁଝିପାରିଲି।
ମୁଁ ତମ ଘରେ ଥୋଡ଼ି ନା ରହୁଛି, ତମେ ମୋର ଇଏ ସବୁ ଶୁଣିବ, ଭଲ କଥା।
ତମେ ଶୁଣ, ତମେ ମୋ ଘରେ ନ ରହିଲେ କ'ଣ ହବ? ଆମେ ତ ଦେଖା ହଉଛନ୍ତି ନା ରାତି ପାଇଲେ ଦେଖା ହଉଛ, ମାନେ ଦେଖା ହଉଛ, ସୁଟିଂ ସେଇଟା ଦେଖା ହଉଛନ୍ତି, ପ୍ରୋଗ୍ରାମରେ ସେ ଆମେ ଦେଖା ହଉଛନ୍ତି।
ରାତି ପାଇଲେ କେବେ କେବେ? ଏଇଠି ଆଉ ଗୋଟେ ମିଛ, ରାତି ପାଇଲେ ୟା ଇଏ ମୋ ସହିତ ବର୍ଷେ ବର୍ଷେ ଦେଖା କରୁନାହାନ୍ତି, ନିଜ ବୟଫ୍ରେଣ୍ଡ ସହିତ ଇଏ ବୁଲିବାରେ ବ୍ୟସ୍ତ, ମୋ ନାଁରେ ପେଲି ଦଉଛନ୍ତି, ମୁଁ ୟାଙ୍କ ସହିତ ରାତି ପାଇଲେ ଦେଖା କରାଉଛି।
ଏ ଏ ହେ ଏ you ମୁଁ ମୋ ବୟଫ୍ରେଣ୍ଡ କିଏ କହିଲ? କୁହ କୁହ, ଯଦି କହୁଛ ମୋ ବୟ
ହଁ, ତମ ର୍ୟୁମର୍ଡ ବୟଫ୍ରେଣ୍ଡ ପା ସେଟ୍ରେ କିଏ ଥିଲେ? ଆରକେ ପା। ଆଉ ତମ କୋ ଆକ୍ଟର, ତମ କୋ ଆକ୍ଟର, ତମ ର୍ୟୁମର ବୟଫ୍ରେଣ୍ଡ ଥିଲେ।
ସିଏ ତ ଏ ଭଗବାନ, କୋଉ ଆକ୍ଟର ଥିଲେ କ'ଣ? ସିଏଟା ପା ଫିଲ୍ମରେ ଥିଲା ନା, ରିଏଲି କ'ଣ ଥୋଡ଼ି ଥିଲା।
ଫିଲ୍ମଟା ବି ରିଆଲିଟିକୁ ପଳେଇ ଆସେ, କିଛି ନାହିଁ।
କେମିତି ଆସିବ?
କେମିତି ସେଲିବ୍ରିଟିଜମ ଏମିତି ହୁଏ।
ସେମିତି ଯଦି ହେଇଥାନ୍ତା, ମୁଁ ତ ଚାହୁଁଛି ମୁଁ ଫିଲ୍ମ କରିବି, ମାନେ ଯାହା ସହିତ ମୁଁ ତାଙ୍କୁ ମ୍ୟାରେଜ୍ କରିଯାଆନ୍ତି ହିରୋ।
ଠିକ ଅଛି, ଅଭିଷେକ ସହିତ କରେଇଦବା ତମର।
ତମେ ହେଇଯାଅ, ତମେ ହେଇଯାଅ। ବହୁତ ଅଭିଷେକ କଥା କହୁଛ, ମାନେ ଅଭିଷେକ ତ ତମର କିଛି ଚାଲିଛି କି?
ଜମା ନାହିଁ। ମୁଁ ଅଡିଏନ୍ସକୁ କ୍ଲିୟର କରିବାକୁ ଚାହିଁବି, ଅଭିଷେକଙ୍କର ଏନଗେଜମେଣ୍ଟ ହେଇଯାଇଛି, ଇଏ ମୋ ନାଁରେ ପେଲୁଛନ୍ତି, କିନ୍ତୁ କିଛି ବି ନାହିଁ। ରିମର୍ସଠୁ ମୁଁ ବହୁତ ଦୂରରେ ରୁହେ। କୋଉ ଏଜ୍ରୁ ତମେ ଆକ୍ଟିଂ ଷ୍ଟାର୍ଟ କଲ?
ମୁଁ ମାନେ ଯେତେବେଳେ 10th class ମାନେ ଏକ୍ଜାମ୍ ଦେଇସାରିଲି, ତାପରେ ମୁଁ ଆକ୍ଟିଂ ଷ୍ଟାର୍ଟ କଲି। କିନ୍ତୁ ଏଇଟା ମୋର ଏବେ ନୁହେଁ, ମୋର ପିଲାଦିନର ସ୍ୱପ୍ନ ଥିଲା ମୁଁ ଗୋଟେ ଆଲବମ୍ କୁଇନ୍ ଆଉ ଆକ୍ଟିଂ, ଡ୍ୟାନ୍ସ।
छेड़ेंगे हम तुझको, लड़की तू है बड़ी बुम्बार। उलाला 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 उलाला, तू है मेरी फैंटेसी।
ନାଇଁ ରେ ନାଇଁ ରେ ଛିବୁ ନାଇଁ ରେ, ମୁଇଁ ଜୁଆନ ହେଇଗଲି।
ତମର ଷ୍ଟ୍ରଗଲ ଲାଇଫ କେମିତି ରହିଛି?
ଷ୍ଟ୍ରଗଲ୍ ଲାଇଫ୍,
ସମସ୍ତଙ୍କର ଟଫ୍ ରହିଛି, ମୁଁ ଜାଣିଛି।
ଷ୍ଟ୍ରଗଲ୍ ତ ଏ ଲାଇନ୍ର ଯେଉଁମାନେ ତ ଆସୁଛନ୍ତି ବହୁତ ଷ୍ଟ୍ରଗଲ୍। ତମେ ଜାଣିପାରୁନଥିବ, କାହିଁକିନା ଯେହେତୁ ତମର ଗଡ଼ଫାଦର ଅଛନ୍ତି ତମ ମାମା, ଆଉ ମୁଁ ଜାଣିଛି ଷ୍ଟ୍ରଗଲ୍ଟା କ'ଣ। ସେତେବେଳେ ମୋ ଫ୍ୟାମିଲି ବି ସପୋର୍ଟ ନଥିଲେ, ତାପରେ କ'ଣ ମୋର ଫ୍ରେଣ୍ଡ ବି କେହି ସପୋର୍ଟ ନଥିଲେ, ଫ୍ରେଣ୍ଡ ନଥିଲେ। ତାପରେ ଇଣ୍ଡଷ୍ଟ୍ରି ମାନେ ଆସିଥିଲି, କେହି ଏତେ ଚିହ୍ନି ନଥିଲି, କାହାକୁ ଜାଣିନଥିଲି, ଆଉ ବହୁତ ଷ୍ଟ୍ରଗଲ୍ କରିଛି। ଏମିତି ଷ୍ଟ୍ରଗଲ୍ ଲାଇଫ୍ କହିଲେ ବି 4ଟା ଏପିସୋଡ଼ ହେଇଯିବ, ସରିବନି। ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଏପଟର ମାନେ ସୁଟିଂ ସେଟ୍ ମୁଁ ଯାଇଥିବି, ମାନେ ବହୁତ ବହୁତ ଜାଗା ସୁଟିଂ ସେଟ୍ରୁ ମୁଁ ଫେରିକି ବି ଆସିଛି। ସୁଟିଂ ସେଟ୍ରୁ ମୁଁ ଗୋଟେ ଗୋଟେ ମାନେ ଟ୍ରେନ୍ରେ ଯାଇଥିବି, ବହୁତ ଦୂର ସୁଟିଂ ଯାଇଥିବି, କିନ୍ତୁ ସେଠି ମୋତେ କାଟି ଦେଇଥିବେ, ମୁଁ ତାକୁ ମ୍ୟାନେଜ୍ କରି ଏପଟେ କାନ୍ଦୁଥିବି, ଆଉ କିଛି ବି କହିପାରୁନଥିବି। ପୁଣି କାନ୍ଦି କାନ୍ଦିକି ପୁଣି ସୁଟିଂ, ପୁଣି ଘରକୁ ଫେରେ, ପୁଣି କାନ୍ଦି, ମୁଁ ଭାବେ ଲାଇନ୍ ଛାଡ଼ିଦେବି, କିନ୍ତୁ ଆକ୍ଟିଂ ମୋର ତ ଜୀବନ, I love acting.
କଣ୍ଟ୍ରୋଲ, କଣ୍ଟ୍ରୋଲ।
କିନ୍ତୁ ମୁଁ ଆକ୍ଟିଂ ମୋ ଲାଇଫ୍ରେ ବି ଛାଡ଼ିପାରୁନି। ପୁଣି ପୁଣି ଷ୍ଟ୍ରଗଲ୍ କରେ ନା, ମୋର କିଛି ମାଇନସ୍ ବୋଧେ ରହିଯାଇଛି, ପୁଣି ପ୍ଲସ୍ କରିବି, ପୁଣି ଆଗକୁ ଯାଏ।
ଆକ୍ଟିଂ ମାନେ ରାନୀଙ୍କର ଖୁନରେ ଆକ୍ଟିଂ ଅଛି, ରଗ ରଗ ମେଁ ଆକ୍ଟିଂ ହେ। ଆକ୍ଚୁଆଲି ମୋତେ ମୋ ପାଇଁ କାନ୍ଦିବାଟା ବହୁତ ଡିଫିକଲ୍ଟ। ମୁଁ ସବୁବେଳେ ଗ୍ଲିସରିନ୍ ୟୁଜ୍ କରେ କାନ୍ଦିବା ପାଇଁ। ମୋତେ କାନ୍ଦିବାଟା ଏତେ କଷ୍ଟ ମୋ ଲାଇଫରେ।
ନାଇଁ, ସେଟା କାହିଁକି ନା ମୋତେ ୟୁଜ୍ କରିବାକୁ ପଡ଼େନି।
ଆଉ ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ ମୁଁ ଜାଣିଛି, ଆଉ ଲାଇଫ୍ରେ ଆକ୍ଟିଂ କ'ଣ ମୁଁ ଜାଣିଛି।
ସେଟା ଠିକ କଥା।
ଏବେ ନୁହେଁ, ମୋର ପିଲାଦିନରୁ ଯେଉଁ ସ୍ୱପ୍ନ ଥିଲା ଗୋଟେ ଆକ୍ଟିଂ ଆଉ ମାନେ ଆଲବମ୍ କୁଇନ୍ ହେବି, ଭଲ ଆର୍ଟିଷ୍ଟ ହେବି, ସେଥିଲାଗି ମୋତେ ଗ୍ଲିସରିନ୍ ଦରକାର ହୁଏନି। ମୁଁ ସେଇ ସିନ୍ ଆସିଲେ, ପ୍ୟାଥେଟିକ୍ ସିନ୍, ଅଟୋମେଟିକ୍ ମୋ ଆଖିରେ ଲୁହ ଆସିଯାଏ।
ତମେ ତାହେଲେ ଏକ୍ଜାକ୍ଟଲି ମୋ ମାମାଙ୍କ ଭଳିଆ। କିଛି ନାହିଁ, ଲାଇଫଟା ଷ୍ଟ୍ରଗଲ୍, ସମସ୍ତେ ଷ୍ଟ୍ରଗଲ୍ କରିକି ଏଠି ଆସିଛନ୍ତି। ଆମେ ଷ୍ଟାର କିଡ୍ସ ହେଇକି ବି ଆମକୁ ଷ୍ଟ୍ରଗଲ୍ କରିବାକୁ ପଡୁଛି।
ନାଇଁ ଅନନ୍ୟା, ଦେଖ, ତମର ତ ଗଡ଼୍ ଫାଦର ଅଛନ୍ତି ନା, ତ ମାମା ସବୁଠୁ ବହୁତ ବଡ଼ ସପୋର୍ଟ, ମାନେ ଏତେ ସପୋର୍ଟ ଯେ ତମେ ମାନେ ଯଦି ନଥାନ୍ତେ କି ତମେ ରିଲିଜ୍ କରିପାରିଥାନ୍ତ। ଯେହେତୁ ତମ ମାମା ଅଛନ୍ତି ତମ ପାଖରେ, ତମେ ରିଲିଜ୍ କରିପାରିବନି।
ନାଇଁ, ଗୋଟେ ପଏଣ୍ଟରେ ମୁଁ ବି ଫିଲ୍ କରିଛି, because ମୁଁ ଯେତେବେଳେ ଏଠି ଫାର୍ଷ୍ଟ ଅଡ଼ିସନ୍ ଦେବାକୁ ଆସିଥିଲି, ମୁଁ ସବୁଠି ରିଜେକ୍ଟ ହେଇଛି ଏଇଆ କହିକିନା ଯେ ମୁଁ ବହୁତ ହେଲ୍ଦି ଅଛି। ଦେନ୍ ଏଇଠି ବହୁତ ପଲିଟିକ୍ସ, ତମେ ତ ଜାଣିଥିବ ମୁଁ କ'ଣ କହିବି, ବହୁତ ପଲିଟିକ୍ସ।
ବହୁତ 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 ମାନେ ରାତାରାତି ଏମିତି ଚକ ଚେଞ୍ଜ କରିଦେବେ ଯେ।
ଆଜି ମୁଁ ଥିଲି, କାଲି ଆଉ କିଏ ସେ କ୍ୟାରେକ୍ଟର। ତ ମୁଁ ବି ସେମିତି ଫେସ୍ କରିକି ଆସିଛି। ମୁଁ ବହୁତ ଖରାପ ପ୍ରଡ୍ୟୁସରଙ୍କଠୁ ବି ଦେଇକି ଆସିଛି, ଯେଉଁମାନେ କହିବେ କି ଆରେ କମ୍ପ୍ରମାଇଜ୍ କର, ଫିଲ୍ମ ମିଳିଯିବ। Why don't you see my talent? Why you want to compromise? Why you need my body?
Compromise meaning କ'ଣ? କମ୍ପ୍ରମାଇଜ୍ ମାନେ କ'ଣ? ଏଠି କମ୍ପ୍ରମାଇଜ୍ କୌଣସି, ଦେଖ, ନନ୍ ପ୍ରଫେସନାଲ୍ କେତେକ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ସେମାନେ କମ୍ପ୍ରମାଇଜ୍ ୱାର୍ଡ଼ଟା ଉଠାନ୍ତି। ଯେଉଁମାନେ ପ୍ରଫେସନାଲ୍ ମାନେ ପ୍ରଡ୍ୟୁସର ଡାଇରେକ୍ଟର, ସେମାନେ କମ୍ପ୍ରମାଇଜ୍।
Obviously, ହଁ,
ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ କ'ଣ? ତମେ ହେଉଛ ମାନେ ଆକ୍ଟିଂ ଜାଣିଛ, ଡ୍ୟାନ୍ସ ଜାଣିଛ, ଦେଖିବାକୁ ସୁନ୍ଦର, ବଡି ଫିଟନେସ୍ ଠିକ୍ ଅଛି, ହାଇଟ୍ ଠିକ୍ ଅଛି, ସବୁଥର ପରିପୂର୍ଣ୍ଣ ହେଲେ ତମେ ଆକ୍ଟିଂ, ନିଜ ଭିତରେ କନଫିଡେନ୍ସ ଅଛି। ଯଦି ବି ତୁମର ଟିକେ ମାଇନସ୍ ଅଛି, ନିଜ ଭିତରେ କନଫିଡେନ୍ସ ଅଛି। କନଫିଡେନ୍ସ ଥିଲେ ତୁମେ ନିହାତି କରିପାରିବ। କମ୍ପ୍ରମାଇଜ୍ର ୱାର୍ଡ଼ ନାହିଁ। କେତେକ ନନ୍ ପ୍ରଫେସନାଲ୍ ସେମାନଙ୍କ ପାଇଁ ଏଇ ୱାର୍ଡ଼ଟା ମାନେ ଆମ ଇଣ୍ଡଷ୍ଟ୍ରିକି ବଦନାମ କରିଦେଉଛି, ବୁଝିଲ?
ଏକ୍ଜାକ୍ଟଲି। ଆଉ ଏମିତି କିଛିଟା ଫ୍ୟୁ ପ୍ରଡ୍ୟୁସରଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ବଦନାମ ହେଇକି ହିଁ ଅଛି ଏବେ ବି।
ଅଛି, ହେଇକି ହିଁ ଅଛି। ତମର ହାଇଟ୍ କେତେ?
5'9"।
ତମକୁ ହିରୋ ମିଳୁଛନ୍ତି?
ହିରୋ ମିଳୁଛନ୍ତି, ବଟ୍ ଷ୍ଟିଲ୍ ମୋତେ ଏମିତି କୋଉ ଗୋଟେ ସିନ୍ ଏମିତି ଲେଗ୍ ସ୍ପ୍ରେଡ୍ କରିକି ଠିଆ ହେବାକୁ ପଡୁଛି, କୋଉଠି ଏମିତି ଟିକେ ନଇକି ଠିଆ ହେବାକୁ ପଡୁଛି।
ଆଉ ତମେ ଏଜ୍ କେତେ କହିଲ?
କ୍ଲୋଜ୍। ଆକ୍ଚୁଆଲି ମୋତେ ଏବେ ଡିସେମ୍ବରରେ 18 ହେଇଯିବ।
ଶୁଣ, ମିଛ କହିବନି। ଆଟଲିଷ୍ଟ ମାନେ ହିରୋଇନ୍ ମାନେ ମିଛ କୁହନ୍ତି ତ ମିଛ କହିବନି, ହେଲା?
ମୋତେ ଡିସେମ୍ବରରେ 18 ହବ। ମୁଁ କାହିଁ ମିଛ କହିବି ଭଲା? ମୁଁ +2 ଅଛି।
ତମେ ଲାଗୁନି, ହେଲା, ସତ୍ୟ କହିବି, ତମକୁ ଲାଗୁନି ମାନେ ଏତେ କମ୍ ଏଜ୍ ବୋଲି।
ସେଇଟା ଆକ୍ଚୁଆଲି ଗ୍ରୋଥଟା ହେଇଯାଇଛି ତ।
ତାହେଲେ ମାନେ ଗ୍ରୋଥାକୁ ୱେଟ୍ ଲସ୍ କର, ବୁଝିପାରିଲ?
ଗ୍ରୋଥ
ୱେଟ୍ ଲସ୍ କଲେ ତାପରେ ଲାଗିବ ତମେ ଗୋଟେ କମ୍ ଏଜ୍, ଟିନ୍ ଏଜ୍ ବୋଲି ଲାଗିବ।
ୱେଟ୍ କରିବା ଲସ୍। ଆକ୍ଚୁଆଲି ମୁଁ କେବେ ସାଇଜ୍ ଜିରୋରେ ଆଜି ପର୍ଯ୍ୟନ୍ତ ବିଲିଭ୍ କରିନି। ମୋ ପ୍ରୋବ୍ଲେମ୍ is ମୁଁ ଚାହୁଁଛି ମୁଁ ଖାଇ ପିଇକି ଏକ୍ସରସାଇଜ କରିବାଟା I think better.
ଆଉ ତମ ଗୋଟେ ରୁହ ରୁହ ରୁହ,
ମୁଁ କେବେ ସାଇଜ୍ ଜିରୋରେ ବିଲିଭ୍ କରେନି।
ତମେ ତ ଖାଲି ଖାଇବା ଶିଖିଛ, ଆଉ ଏକ୍ସରସାଇଜ କ'ଣ ଶିଖିଛ କହିଲ? କେବଳ ଖାଇବ।
ନା, ମୁଁ କରେ, ବଟ୍ ମୁଁ ରେଗୁଲାର ନୁହେଁ।
ଠିକ୍ ଅଛି। ତମକୁ ଗୋଟେ ମାନେ କଲେଜ ଲାଇଫ୍ରେ, ଯେଉଁ କଲେଜରେ ତମକୁ କିଏ ପ୍ରପୋଜ କରୁଛନ୍ତି?
ମୁଁ ରେଗୁଲାର ନୁହେଁ। କରିଛନ୍ତି ଯେ, ଆଗରୁ ଯିଏ କରିଥିଲେ କରିଥିଲେ। ମୁଁ ଡେଙ୍ଗା ହେଲା ପରେ ଆଉ ସେମିତି ଡେଙ୍ଗା ପିଲା ମିଳିନାହାନ୍ତି କରିବେ ପ୍ରପୋଜ।
ଦେଖେ ତାକୁ।
ଆଉ ସବୁ ପିଲା ମୋଠୁ ଏତିକି ଏତିକି ମାଙ୍ଗରେ। ମୁଁ କହୁଛି, ଆରେ ପିଲା ଗୁଡ଼ା ଏତେ ଗେଡ଼ା କାହିଁ ଲାଗୁଛନ୍ତି? ମୁଁ ହିଁ ବଢିଯାଇଛି।
ମାନେ ତମେ କହୁଛ ତମ ମାନେ ହାଇଟ୍ର ସେମ୍ ହେଲେ ଯାଇକି ତମେ ପ୍ରପୋଜ କରିବ।
ଆରେ trust me, ଏକ୍ଜାକ୍ଟଲି, ଟ୍ରଷ୍ଟ ମି, ମୋ କଲେଜରେ ଇଭେନ୍ ଏମିତି ଝିଅ ବି ଅଛନ୍ତି ଯେଉଁମାନଙ୍କ ହାଇଟ୍ଟା ଏତିକି। Cat fight, hot topic. Actually ମୋତେ ଲାଗେ କ୍ୟାଟ୍ ଫାଇଟ୍ଟା ଇଣ୍ଡଷ୍ଟ୍ରିରେ ଗୋଟେ ହୁଏନି ଆମ ଓଡ଼ିଆରେ, because ମୁଁ ଦେଖିଦେଲି ଯେବେ ଅର୍ଚିତା ଆଉ ବର୍ଷା ପ୍ରିୟଦର୍ଶନଙ୍କୁ ଗୋଟେ ମୁଭିରେ, ମୁଁ ଜାଣିଦେଲି ଯେ ଆକ୍ଚୁଆଲି କ୍ୟାଟ୍ ଫାଇଟ୍ ହୁଏନି, ସମସ୍ତଙ୍କ ଭିତରେ ପଡ଼ୁଛି ସମସ୍ତଙ୍କର, ବାସ୍ କିଏ କାହା ପଛରେ କ'ଣ ବିଚିଂ କରିଦେଲେ ଆମେ ସେଟା କହିବୁନି ବାବା। ତ ମୁଁ କ୍ୟାଟ୍ ଫାଇଟ୍ରୁ ବହୁତ ଦୂରରେ, ଇଭେନ୍ ରାନୀ ବି।
ମୁଁ ବି ବହୁତ ଦୂରେ।
ରାନୀ ବି। ତମେ କୋଉ ଟାଇପ୍ର ମୁଭିଜରେ ଆଗକୁ କରିବାକୁ ଚାହୁଁଛ?
ମୁଁ ତ ଚୁଜି ନିଏ, ବଟ୍ ମୁଁ ସବୁ ଟାଇପ୍ର, ମୁଁ ଗୋଟେ ଆର୍ଟିଷ୍ଟ ନା, ସବୁ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ମୋତେ ବହୁତ ଭଲ ଲାଗେ। ନେଗେଟିଭ୍, ପଜିଟିଭ୍, ପେଥେଟିଭ୍, କମେଡ଼ି।
ତମେ ତ ମୁଁ ନିଜକୁ ପ୍ରୁଭ୍ କରିପାରିବ।
ନିଜକୁ ପ୍ରୁଭ୍ କରିପାରିବି ଯେ ମୁଁ ଗୋଟେ ସବୁ କ୍ୟାରେକ୍ଟର ଲିଭେଇ ପାରୁଛି ଠିକ୍ସେ।
ହୁଁ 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 ହୁଁ
ତମର?
ମୋତେ ଆକ୍ଚୁଆଲି ଗୋଟେ ଆକ୍ସନ୍ ମୁଭି ଦରକାର। ମୁଁ ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ମୁଭି କରିବାକୁ ଚାହୁଁଛି।
ଏଇ ମୋର ତ ସେଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଗୋଟେ ମୋର ଏମ୍ ଥିଲା କ'ଣ, ମୁଁ ଗୋଟେ ପୋଲିସ ଅଫିସର ଦେବି। ମୁଁ ମାନେ ପୋଲିସ ଅଫିସର ସହିତ ମାନେ ଆଲବମ୍ କୁଇନ୍ ଗୋଟେ ହେବି, କିନ୍ତୁ ପୋଲିସ ଅଫିସର ତ ହେଇପାରିଲିନି। କିନ୍ତୁ ଖାସ କରି ମୋ ପ୍ରଡ୍ୟୁସର ମୋତେ ଗୋଟେ ପୋଲିସ ଅଫିସର ଗୋଟେ ଦେଇ ଦିଅନ୍ତୁ, ହିରୋଇନ୍ କ୍ୟାରେକ୍ଟର, ପୋଲିସ ପୁରା ଧୁମଧାମ ଫାଇଟିଂ କରୁଥିବେ, ପୁରା ଏକଦମ ଜବରଦସ୍ତ କ୍ୟାରେକ୍ଟର ହେଇଥିବ, ଆକ୍ସନ୍ ମୁଭି ହେଇଥିବ।
ସେମିତି କ୍ୟାରେକ୍ଟର ଦେଇଦେବେ। ଆଚ୍ଛା,
ଆକ୍ସନ୍ ଜାକ୍ସନ୍ ଦେଖିଛ, ସେଇ ଟାଇପ୍ର।
ବଢ଼ିଆ। ଏକ୍ଜାକ୍ଟଲି। ମୋତେ ଇଚ୍ଛା ଅଛି ମୁଭି ଅକିରା ଭଳିଆ। ସୋନାକ୍ଷୀ ସିହ୍ନାର ଗୋଟେ ମୁଭି ଥିଲା ଅକିରା, ସେମିତି ଗୋଟେ ମୁଭି ହେବ।
ଆଚ୍ଛା, ହଁ, ଅକିରା, ହଁ।
ସେ ମୁଭି ହେଲେ ଭାଇ ମୁଁ ଚୁଟି ବୟକଟ୍ ବି କାଟିଦେବି, କିନ୍ତୁ ମୋତେ ଫାଇଟ୍ କରିବାର ଅଛି, ମୋତେ ଶିଖିବାର ଅଛି। ଆଉ ଏଇଠି ମୁଁ ଗୋଟେ ଜିନିଷ ଫିଲ୍ କଲି, ଫିମେଲ୍ ଓରିଏଣ୍ଟେଡ୍ ମୁଭିଜକୁ ଲୋକ ଏତେ ପ୍ରମୋଟ୍ କରୁନାହାନ୍ତି।
ହୁଁ
ଲୋକ ସଦାବେଳେ ମେଲ୍ ଓରିଏଣ୍ଟେଡ୍ ମୁଭିଜ୍ ଦେଖୁଛନ୍ତି। ଭାଇ, ତମେ ଯୋଉ ସ୍ୟାଟେଲାଇଟ୍ ପଇସା ଦଉଛ, ହିରୋ ମୁହଁ ଦେଖିକି ଦଉଛ, କାଇଁ ଗୋଟେ ହିରୋଇନ୍ ଯଦି ଲିଡ୍ ରହୁଛି, ତାକୁ କାଇଁ ଦେଇ ଦଉନ?
ଆକ୍ଚୁଆଲି କ'ଣ କଲେ, ଟିକେ ପ୍ରମୋସନ୍ ମାନେ ଡାଉନ୍ ହେଇଯାଉଛି, ପ୍ରମୋସନ୍ ଟିକେ କମି ଯାଉଛି।
ଓଡ଼ିଆ ବୋଲି ମୁଁ କହୁନି, ଇଭେନ୍ ବଲିଉଡରେ ବି ଏ ଜିନିଷଟା।
ମାନେ ବାଲାନ୍ସ ମାନେ ଯେତିକି ପ୍ରଡ୍ୟୁସର ମାନେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରମୋସନ୍ ଯଦି ସେଇ ୱେରେ ହୁଅନ୍ତା, ତାହେଲେ ହିରୋଇନଟା।
ତାପରେ କାହା ଫେସ୍ରେ କେମିତି ସ୍ୟାଟେଲାଇଟ୍ ମିଳୁଛି?
ତମେ ଦିନକୁ କେତେ ଥର ମେକଅପ୍ ନିଅ?
ମୁଁ ମେକଅପ୍ ପସନ୍ଦ କରେନି ଅନେଷ୍ଟଲି। ମୋତେ ଲାଗେ ମୁଁ ଯଦି ନ୍ୟାଚୁରାଲ୍ ରହିବି ସେତେ ଭଲ। ମୁଁ ଇଭେନ୍ ଶୋଇବା ଆଗରୁ ବି ରାତିରେ ମଇଶ୍ଚରାଇଜିଂ କରିକି ଶୁଏ ମୋ ଫେସ୍। ମୁଁ କିଛି ନା କିଛି ଗୋଟେ ଲିପ୍ରେ ବାମ୍ ଲଗେଇ ଦେଇକି ଶୋଇଥିବି, ଲାଇକ୍ ସଫ୍ଟ ରହୁ। ମୁଁ ଆମ ଲାଇକ୍ ଆମ ଏକ୍ଜାକ୍ଟଲି କ'ଣ କହିବି, I'm Tom boy. ମୁଁ ବହୁତ ହି ରଫ୍ ରୁହେ, ମୁଁ ମେକଅପ୍ ପସନ୍ଦ କରେନି ହେବି।
ତମେ କେତେ ଘଣ୍ଟା ଫୋନ୍ରେ ବୟଫ୍ରେଣ୍ଡ ସହିତ କଥା ହୁଅ କୁହ? ଦିନକୁ କେତେ ଘଣ୍ଟା? ଯେତେବେଳେ ଫୋନ୍ କଲେ ୱେଟିଂ, ଯେତେବେଳେ ମୁଁ ତୁମକୁ ଫୋନ୍ କରୁଛି ୱେଟିଂ। ତାପରେ ଅପାଙ୍କୁ ଫୋନ୍ କରିବ, ଅପା ମାନେ ଅନନ୍ୟା ଫୋନ୍ଟା ୱେଟିଂ ଅଛି, ପ୍ଲିଜ୍ ଅନନ୍ୟା କୁହ ଫୋନ୍ କରିବ ମୋତେ। ନାଇଁ, ସେ ଫିଲ୍ମ ଦେଖିବାକୁ ଯାଇଛି।
ଆକ୍ଚୁଆଲି ଏଇଟା ଠିକ କଥା। ମୁଁ ବହୁତ ମୁଭିଜ୍ ଦେଖେ। ମୁଁ ୱିକଲି ତିନିଟା ଫିଲ୍ମ ଯାଇକି ଦେଖୁଥିବି କମ୍ ସେ କମ୍, ୟା ଫିର୍ ଗୋଟେ ଫିଲ୍ମ ତିନି ଥର ଦେଖୁଥିବି। ମୁଁ ହଲ୍ 2 ଦିନ ନ ଦେଖିଲେ ମୋ ଭାତ ହଜମ ହୁଏନି, ହେଲା, ସତ କଥା।
ତମକୁ ଗୋଟେ ମୁଁ ଭାବିଛି, ତମକୁ ଗୋଟେ ମାନେ ମୋର ଗୋଟେ ଭିଣେଇ ହବ ଯିଏ ହଲ୍ରେ।
କ'ଣ ଟର୍ଚ ମ୍ୟାନ୍ ବାହାଘର କରିବ?
ଦେଖ।
କଣ ଭାବିଛ ତମେ? ମାନିଗଲି ତମକୁ, ମାନିଗଲି।
ତମେ ବା ଫିଲ୍ମ ପ୍ରିୟ ନା, ତମକୁ ଫ୍ରିରେ ଟିକଟ ମିଳିଲା ହେଲା, ତମେ ପ୍ରତ୍ୟେକ ଶୋ ଦେଖିପାରିବ, ପ୍ରତ୍ୟେକ ଦିନ ଦେଖିପାରିବ।
ଫିଲ୍ମ ପ୍ରିୟ ଯେ।
ତମେ ମାନେ ୱିକଲି ତିନି ଥର ଯାଉଛ, ଏମିତି ପ୍ରତ୍ୟେକ ଶୋ ପ୍ରତ୍ୟେକ ଦିନ ଦେଖିପାରିବ।
ହଉ, ଠିକ ଅଛି।
ଫ୍ରି ହେଲା ନା ହେଲାନି?
ଏଥରକ ମୁଁ ରାନୀଙ୍କୁ ମୋ ପଛରେ ରଖିବି। ମୁଁ ମେଫେୟାରରେ ଖାଇବି, ରାନୀ ବିଲ୍ ଦେବେ। ମୁଁ ଫିଲ୍ମ ଦେଖିଲେ ରାନୀ ବିଲ୍ ଦେବେ। ଟିକେଟ ପ୍ରାଇସ୍ ସବୁ ସେଇ ଦେବେ, ତମେ ବି ପେ କରିବାକୁ ପଡିବ।
ଏ ଭଗବାନ। ମୁଁ କ'ଣ ମାନେ ମୁଁ କ'ଣ ଭାବେ?
ଆଚ୍ଛା, ଗୋଟେ ବଢିଆ ଜିନିଷ, ତମ ହାତ ଦେଖେଇଲ।
ଏ।
ହାତ ଦେଖେଇଲ। କଣ ଟାଟୁ କରିଛ ନା ହାତରେ? ଦେଖାଅ, ଦେଖାଅ।
ହଁ,
କଣ ଲେଖା ହେଇଛି ସେଇଟା? Miss you mom. ଆଚ୍ଛା ଚାଲ, ତମର ମୋର ସେମ୍ ଜାଗାରେ ଟାଟୁ ଅଛି ଆକ୍ଚୁଆଲି। ମୋର ଏଇଟା ହେଲା କ'ଣ?
ଲେଖାଟା ନାଇଁ, ମୋ ମାମାଙ୍କୁ ମିସ୍
ଡଗି ପାଉଜ ଅଛି ଏଇଟା। ମୁଁ ଆକ୍ଚୁଆଲି ବହୁତ ବଡ଼ ଆନିମଲ ଲଭର, ସେଥିପାଇଁ ମୁଁ ଏଇଟା କରିଛି। ଆଉ ଗୋଟେ ଏଇଠି ଅଛି।
ତମେ ତ ଆନିମଲ ଭଳିଆ ହେଇଛ ଆଉ।
ଡେଷ୍ଟିନି। ଆଉ ଗୋଟେ ଏଇଠି ଅଛି ଡେଷ୍ଟିନି।
ଆଉ କୋଉଠି ରଖିଛ ଦେଖିଲ? ସିକ୍ରେଟ ଦେଖିଲ? ଆଉ ସିକ୍ରେଟ ଦେଖିଲ?
ଆଉ ଗୋଟେ ଟାଟୁ ଅଛି, ସେଟା ମୁଁ ଅଡିଏନ୍ସକୁ ଦେଖିବାକୁ ଚାହିଁବି। I think ଏଠି ଅଛି ବୋଧେ।
ତମେ ଅଡିଏନ୍ସ କ'ଣ ନ ଦେଖିବା ପାଇଁ ଚାହୁଁଛ ସେଇଟା ଦେଖାଅ।
ଏଇଠି ଗୋଟେ ଅଛି।
ସେଇଟା ତ ଦେଖେଇବା, ଅଡିଏନ୍ସ ମାନେ ଜାଣିବେ।
ଏଇଟା ଦେଖାଯାଉଛି ନା ନାଇଁ?
ଆରେ ଶୁଣିପାରିଲ, ଯୋଉଟା ନ ଦେଖିବା ପାଇଁ ଚାହୁଁଛ ସେଇଟା ଦେଖାଅ, ସେମାନେ ଦେଖିଲେ ଖୁସି ହେବେ।
ଆକ୍ଚୁଆଲି ଅଡିଏନ୍ସ, ମୋର ଚାରିଟା ଟାଟୁ ଅଛି, ଆପଣ ଦେଖିଦେଲେ। ଏଠି, ଏଇଠି, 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 ବାସ୍।
ସେଇଗୁଡାକ ତ ଦେଖାଉଛି, ଦେଖିବେ, ଯୋଉଟା ନ ଦେଖିବାକୁ ଚାହୁଁଛ।
ଅବଭିୟସଲି ମୁଁ ଏମିତି ଜାଗାରେ କରିବି କାହିଁ ଯୋଉଟା ଦେଖାଯିବନି କି କ୍ୱେଶ୍ଚିନ୍?
ଠିକ ଅଛି।
ମୁଁ ସେମିତି ଜାଗାରେ କରିବିନି ରାନୀ।
ସୁଟିଂରେ ମୁଁ ତମକୁ ଦେଖେଇଦେବି ହେଲା, କୋଉଠି କରିଛ।
ହଉ, ଠିକ ଅଛି।
ଫଟୋ ଉଠେଇକି ମୁଁ
ବେଟର ହବ। ରାନୀ ତାଙ୍କର କମରରେ ଟାଟୁ କରିଛନ୍ତି। ରାନୀ, ତମେ ଦେଖାଅ, ତମ ଟାଟୁଟା ଟିକେ ଦେଖାଅ ସମସ୍ତଙ୍କୁ, କଣ କରୁଛ ତମେ। ତମେ ଆକ୍ଚୁଆଲି ଏତିକି ପିନ୍ଧିକି ଆସିବାର ଥିଲା, କ୍ରପ୍ ଟପ୍ ପିନ୍ଧୁ ତ ଟାଟୁଟା ଭିଜିବଲ ହେଇଥାନ୍ତା।
ପିନ୍ଧିଥିଲି ଯେ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ଏଟା ମାନେ
ଫ୍ୟାମିଲି ପ୍ରୋଗ୍ରାମ ନା, ଫ୍ୟାମିଲି ଦେଖିବେ, ଟିକେ ବେଶୀ ଭାଲଗାରିଜମ ହେଇଯିବ। ଓକେ, ତମର ଥଟ୍ସ କ'ଣ ଅଛି ଓଡ଼ିଆ ହିରୋଇନ୍ସଙ୍କ ଉପରେ କୁହ।
ତମର କ'ଣ ଅଛି ଆଗେ କୁହ ପ୍ରଥମେ।
ଦେଖ, କ୍ୱେଶ୍ଚିନ୍ ମୋ ଆଡ଼ୁ ପେଲି ଦଉଛନ୍ତି। ମୁଁ ନା, ମୋର ଆକ୍ଚୁଆଲି ସେମିତି କିଛି ଥଟ୍ସ ନାହିଁ। ମୁଁ ଆକ୍ଚୁଆଲି ଗୋଟେ ରିଜନ୍ ପାଇଁ ଖୁସି ଅଛି ଯେ ଓଡ଼ିଆରେ ଓଡ଼ିଆ ହିରୋଇନ୍ ଆସୁଛନ୍ତି ଏବେ, ବେଙ୍ଗଲୀ ଆସୁନାହାନ୍ତି।
ସେଟା ତ ମାନେ ବହୁତ ବହୁତ ବହୁତ।
ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆରେ ବି ସୁନ୍ଦର ଝିଅ ଅଛନ୍ତି।
ବହୁତ ସୁନ୍ଦର ଝିଅ ଅଛନ୍ତି। ଏବେ ଯୋଉ
ତାଙ୍କୁ ବି ଆଣିକି ଏନକରେଜ କରିବା କଥା। ସଦାବେଳେ କଣ ପାଇଁ ବେଙ୍ଗଲୀକୁ ଆଣିକି ପୁରେଇକି ବର୍ବାଦ କରିବ
ସେଇଟା ମାନେ କେତେ କ'ଣ ନନ୍ ପ୍ରଫେସନାଲ ପ୍ରଡ୍ୟୁସର ଡାଇରେକ୍ଟର ଥିଲେ, ସେମାନେ କରୁଥିଲେ। ଏବେ
ଏବେ ଯେତିକି ବି ନୂଆ ଲେଟେଷ୍ଟ ଅଛନ୍ତି, ଶିବାନୀ, ସନ୍ମିରା ଆଣ୍ଡ ଭୂମିକା।
ଆହୁରି ତମକୁ ଜେଲସ୍ ଫିଲ୍ ହୁଏନି?
କ'ଣ?
ଏଇମାନଙ୍କୁ ଦେଖିଲେ, ତମ ଏଜ୍ରେ ତମେ ହିରୋଇନ୍ ହେଲେ ଜେଲସ୍ ଫିଲ୍, ସିଏ ଏତେ ଫିଲ୍ମ କାହିଁ ପାଉଛନ୍ତି, ସନ୍ମିରା, ଶିବାନୀ ଆଉ ଆମର ଭୂମିକା?
ମୁଁ I am not a jealous person at all. ମୁଁ ସଦାବେଳେ ଚାହେଁ କି ମୁଁ ବର୍ଷକୁ ଗୋଟେ ମୁଭି କରିବି କି ଦୁଇଟା ମୁଭି କରିବି, ବଟ୍ ସେଇଟା ଭଲ ହେଇଥିବା ଦରକାର। ମୁଁ ବର୍ଷକୁ ଯଦି ପାଞ୍ଚଟା ମୁଭି ବି କରିଦେବି, ମୋତେ ହଲ୍ରେ ଅଡ଼ିଏନ୍ସ ଦେଖିକି ବୋର୍ ନ ହେଇଯାଆନ୍ତୁ ଯେ ଆରେ ଇଏ କ'ଣ ଆସୁଛି। ସଲମାନ ଖାନ, ଅମିର ଖାନ ହେଲେ ବେଟର, ବଟ୍ ସେଟା ହିଟ୍ ହେବା ଦରକାର। ଯେହେତୁ ମୁଁ ନୂଆ ଆକ୍ଟିଂ କରୁଛି, ମୋତେ ଏବେ ଏଠି ଷ୍ଟ୍ରଗଲ୍ କରିବାକୁ ପଡୁଛି।
ଲାଗୁଛି ତମକୁ ଜେଲସ୍ ଫିଲ୍ ହଉଥିବ, କିନ୍ତୁ ସେଟା
ନା, ମତେ ହୁଏନି। ମତେ ହୁଏ କୋଉଠି? ବଲିଉଡ।
दाल में कुछ काला है।
ବଲିଉଡରୁ ମତେ ଜାହ୍ନବୀ କପୁରଠୁ ଜେଲସ୍ ଫିଲ୍ ହୁଏ।
ମରି ଯାଉଥାଏ କି ମୁଁ।
ମତେ ଖୁସି କପୁର ଆଗକୁ ଇଣ୍ଟ୍ରୋଡ୍ୟୁସ୍ ହଉଛି, ଜେଲସ୍ ଫିଲ୍ ହୁଏ। ସାରା ଅଲି ଖାନ ଇଣ୍ଟ୍ରୋଡ୍ୟୁସ୍ ହଉଛି ସିମ୍ବାରେ ରଣବୀର ସିଂ ସହିତ, ସେଇଟା ଟିକେ ଫିଲ୍ ହୁଏ, because ମୋର ଏମ୍ଟା ଥିଲା ମୁଁ ଟଲିଉଡରେ ଆକ୍ଟିଂ
ତମର କାହା ସହିତ, ମାନେ କୋଉ ହିରୋ ସହିତ ଆକ୍ଟିଂ କରିବା ପାଇଁ ଇଚ୍ଛା ଅଛି?
ଓଡ଼ିଆରେ ଯାହା ସହିତ ବି ଦବ କରିଦେବି ମୁଁ। ମୋର କିଏ ବି କ୍ରଶ୍ ନାହାନ୍ତି ଭାଇ।
ଓଡ଼ିଆରେ। ବଲିଉଡ କହିବ ମୁଁ କହିବି ସଲମାନ ଖାନ, ଟଲିଉଡ କହିବ ମୁଁ କହିବି ପ୍ରଭାସ, ମୋ ଫେଭରେଟ୍। ମୁଁ ଆକ୍ଚୁଆଲି, ମୁଁ ବିଶ୍ୱାସ କର, ମୁଁ ହାର୍ଡଲି ଓଡ଼ିଆ ମୁଭି, ଲାଇକ୍ ମୁଁ ଆଜି ପର୍ଯ୍ୟନ୍ତ 5ରୁ 6ଟା ଓଡ଼ିଆ ଫିଲ୍ମ ଦେଖିଛି।
ସେମିତି କିଛି ଗୋଟେ ଫେଭରାଇଟ୍ ନାହିଁ, ମୁଁ ଏଇ ହିରୋ ସହିତ ମୁଁ କାହିଁକି ତମେ ଦେଖୁନ ଓଡ଼ିଆ ମୁଭି କରିକି, ଓଡ଼ିଆ ଆକ୍ଟ୍ରେସ୍ ହେଇକି ଓଡ଼ିଆ କ'ଣ ପାଇଁ ତମେ ଦେଖୁନ?
ମୁଁ ଦେଖି ପାରୁନି।
ତମେ ଯଦି ଓଡ଼ିଆ ଆକ୍ଟ୍ରେସ୍ ହେଇକି ଦେଖିପାରୁନ, ଅଦର ମାନେ ଅଡ଼ିଏନ୍ସ ମାନେ ସେ କାହିଁକି ଦେଖିବେ ତମକୁ, କୁହ ମୋତେ କ୍ୱେଶ୍ଚନ୍।
ମୁଁ ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ, ମୁଁ ଯୋଉ ଓଡ଼ିଆ ଫିଲ୍ମ ଦେଖେ, ସେଟା କୋଉ ନା କୋଉ ସବଜେକ୍ଟରୁ କପି ହେଇଥାଏ।
କପି ହେଲେ କ'ଣ ହେଲା?
ମୁଁ ଦେଖିପାରେନି କପି।
ଶୁଣ, ସବୁ
ମୁଁ ଅରିଜିନାଲ ଦେଖି ଦେଇଥିବି, ମୁଁ କପି ଦେଖିକି ତାକୁ ପ୍ରେସ୍ କରିପାରିବିନି।
ତମେ ଫେସବୁକ୍ରେ ମାନେ ଲଭ୍ ଯେଉଁ ଫେସବୁକ୍ ଲାଇଭ୍ ଯେଉଁ କରୁଛ, ମାନେ ଫଟୋ ଛାଡ଼ୁଛ ଅଡ଼ିଏନ୍ସ ମାନଙ୍କୁ ଏନକରେଜ୍ କରିବା ପାଇଁ ନା ତମକୁ?
ମୁଁ ଆକ୍ଚୁଆଲି ଗୋଟେ ସୋସିଆଲ ମିଡ଼ିଆ ପର୍ସନ୍। ମୁଁ ଇନଷ୍ଟାଗ୍ରାମ, ଫେସବୁକ୍, ମୋ ନିଦ ଏମିତି ଭାଙ୍ଗିଥିବ ମାନେ ମୁଁ ଏମିତି ଚଲେଇ ଚଲେଇ ମୋ ଫୋନ୍ ମୁହଁରେ ପଡ଼ିଯାଇଥିବ, ମୁଁ ଶୋଇଥିବି। ମୁଁ ରାତିରେ ବି ଲେଟ୍ରେ ଶୁଏ। ମୁଁ ବହୁତ ଆଡ଼ିକ୍ଟେଡ଼ ଆକ୍ଚୁଆଲି ଏସବୁ ଆପ୍ସକୁ ନେଇକି। ଦେନ୍ ମୁଁ ଫେସବୁକ୍ ଲଭ୍ ଯେଉଁଟା, ମୁଁ କେବେ ବି ତାକୁ ଟ୍ରୁ ଭାବିନି ଆଜି ପର୍ଯ୍ୟନ୍ତ।
ଯଦି ଗୋଟେ ଆସିଲା ହ୍ୟାଣ୍ଡସମ୍, ତମ ପସନ୍ଦର ଗୋଟେ ବିଜନେସମ୍ୟାନ୍ ଆସିଲା,
ତମେ ଗୋଟେ ସଙ୍ଗ ଶୁଣିଛ ନା ନାଇଁ, ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
କୋଉଟା
ମୁଁ ଆକୁ ଟ୍ରୁଲି ବିଲିଭ୍ କରେ। ମୁଁ କେବେ ବି ଫେସବୁକ୍ ଲଭ୍ କରେ ନାହିଁ କି ରହିବିନି।
ଯଦି ହଉ ହେଇଗଲା କ'ଣ କରିବ? ସେମିତି ତ କହିହେବନି ନା।
ହଉ, ମୁଁ ଫେସବୁକରେ ବ୍ଲକ୍ ଅପସନ୍ ଅଛି, ବ୍ଲକ୍ କରିଦେବି।
ହଁ, ବ୍ଲକ୍ କଲେ ତମ ଘରେ ଯଦି ସିଏ ଦେଖିଥିବ, କୋଉଠି ଲିଙ୍କ ଥିବ, ଜାଣିକି ତମ ଘରେ ପାଖରେ ପ୍ରପୋଜ କଲା,
ଘର ପାଇଁ ମୋ ଜୋତା ଅଛି, ନେଇକି ଯିବ, ଆଉ କଣ କରିବ?
ଯଦି ଜୋତାକୁ ସେ ଖାତିର ନ କଲା?
ତାହେଲେ ରାନୀକୁ ଦେଇଦେବି, ରାନୀକୁ ନେଇକି ଯାଉ।
ମୁଁ କ'ଣ ତମ ରିଜେକ୍ଟ ମାରିନେବି ନା କ'ଣ ତମେ ଭାବୁଛ?
ନିଅ ତମେ ଆଜିଠୁ।
କାହିଁକି ମୁଁ ନେବି ଏମିତି ତମର? ଶୁଣ ଶୁଣ, ବୁଝିପାର, ଏମିତି ମୋ ପଛରେ ମୁଁ ଆଲବମ୍ କୁଇନ୍ ହେଲା, ହଜାରେ ମାନେ ଦିବାନା ମୋ ପଛରେ, ଜାଣିଲ?
ସତରେ?
ଠିକ ଅଛି, ତମେ ମୋ ପଛରେ, କିନ୍ତୁ ମୁଁ କହିଲି ନା ଏବେ ଟିକେ ଆଗରୁ, ମେ ଫେୟାର ଖାଇବି, ତମେ ବିଲ୍ ଦବ।
ହଁ, ମୁଁ କାହିଁ ବିଲ୍ ଦେବି?
ଫିଲ୍ମ ଯିବି, ତମେ ଟିକେଟ ପଇସା ଦବ, ସବୁ ତମେ ଦବ ଏଥରକ।
ନା ନା ନା, ମୁଁ କହିଲି ଶୁଣ, ଯେଉଁମାନେ ଫିଲ୍ମ ହଲ୍ର ମାଲିକ ସହିତ ତମ ମ୍ୟାରେଜ୍ କରିବି।
ମୋର ମ୍ୟାରେଜ କରେଇବ?
ହଁ, ମୁଁ ବି ଫିଲ୍ମ ବି ମାଗଣାରେ ଯାଇପାରିବି, ଶୋ ଦେଖିପାରିବି, ପ୍ରିମିୟମ୍ ଶୋ ତ ମିଳୁନି କା
ଆଠୁ ଆଉ କିଛି ପ୍ୟାଥେଟିକ୍ ୟାଠୁ ମତେ କି ଗୋଟେ ସପିଂ, ମତେ ଆକ୍ଚୁଆଲି ସପିଂ ବହୁତ ପସନ୍ଦ।
ହେଲା।
ମୁଁ ହେଲି ମିଣ୍ଟ୍ରାର ବହୁତ ବଡ଼ ଫ୍ୟାନ୍।
ହଁ,
ମତେ କିଏ ମିଣ୍ଟ୍ରା ଓନର ସହିତ ମ୍ୟାରେଜ କରେଇ ଦଉ।
ନା, ଜମା ହବନି। ତମେ ଫାଷ୍ଟ କହିଛ ମୁଁ ଫିଲ୍ମ ପ୍ରିୟ ହେଲା।
ତମେ ମତେ ମିଣ୍ଟ୍ରା ଓନର ସହିତ ମ୍ୟାରେଜ କରେଇବ। ତମେ ମତେ ମ୍ୟାରେଜ କରେଇବ ମିଣ୍ଟ୍ରାର ଓନର ସହିତ।
ଜମା ହବନି। ମୁଁ ହେଇଥିଲେ ବି ଭାଙ୍ଗିଦେବି। ମୁଁ କହିବି ଜମା ନିଏ, ଅନନ୍ୟାକୁ ବିଲକୁଲ ବି ମ୍ୟାରେଜ କରନି ହେଲା। ତାଙ୍କର ଫିଲ୍ମ ସକ୍ ଆଉ ସେ ଫିଲ୍ମ।
ହଉ, ତମ ଘର ବସେଇ ପାରୁନ, କାହିଁ ଘର ଭାଙ୍ଗୁଛ କହିଲ ରାନୀ? ଜମା ଠିକ ନୁହେଁ ଏସବୁ।
ମୁଁ ବିଲକୁଲ ଘର ଭାଙ୍ଗେନି, ତମେ ଘର ଭାଙ୍ଗ ହେଲା।
ନାଇଁ, ତମେ ଘର ଭାଙ୍ଗୁଛ, ସବୁ ମନ ଭାଙ୍ଗୁଛ, ହୃଦୟ ଭାଙ୍ଗୁଛ ରାନୀ।
ନାଇଁ, ମୁଁ ବିଲକୁଲ
ହଁ, ହଉ ହେଲା।
ତମର କୋଉଠି ହୃଦୟ ଭାଙ୍ଗି ଯାଇଥିଲେ ଯେ ଆଉ ମୁଁ ତମକୁ ଭାଙ୍ଗିଦେଲି? ଏମିତି ତମ ଭଙ୍ଗା ହୃଦୟ ଅଛି।
ହଉ ଚାଲ, ଆମେ ସପିଂ କଥା କହୁଥିଲୁ, ଠିକ ଅଛି, ଚାଲ ସପିଂ କରିବାକୁ ଯିବା ଟିକେ ବ୍ରେକ୍।
ଆଉ ଠିକ୍ ଅଛି, ହଉ ଠିକ୍ ଅଛି। ବେଶୀ ସପିଂ କରିବନି ହେଲା। ମୁଁ ଅଧିକ ସପିଂ କରିବି, ତମେ କମ୍ ସପିଂ କରିବ ହେଲା।
ହଉ ଠିକ ଅଛି, ତମେ ଯୋଉ ଯାହା ନବ ବି ସେଇଟା ମୋ ଭାଗକୁ ହିଁ ଆସିବ। ଚାଲ
ଜମା ନୁହେଁ, ଜମା ନୁହେଁ, ମୁଁ ଜମା ବି ଦେବିନି ହେଲା।
ଚାଲ ଚାଲ।
ଚାଲ। ହଁ।
କିନ୍ତୁ ଯେତେବେଳେ ଫୋନ୍ କଲେ ମୁଁ ସୁଟିଂରେ ଅଛି, ଫିଟିଂରେ ଅଛି, ଫିଟିଂରେ ଅଛି, ସୁଟିଂରେ ଅଛି, ଏମିତି କହି ଚାଲିଛୁ।
ଆରେ କଣ କରିବି ସକାଳ
ଆଉ କହ।
ମୁଁ ଜମା ଫିଟିଂରେ ନଥାଏ ହେଲା, ମୁଁ ସବୁବେଳେ ବିନ୍ଦାସ ଆଣ୍ଡ କୁଲ ଥାଏ, ଓକେ।
ହୁଁ, ଆଚ୍ଛା, ଜାଣିପାରୁଛି ଯେ ମୁଁ ରେଡିସ୍ ରେଡିସ୍ ହେଇକି ଆସିଛୁ।
ହଁ, କଣ କରିବି, ସକାଳୁ 6ଟାରୁ ବାହାରୁଛି। ହଁ, ତମେ ବି ବ୍ଲାକ୍ ହେଇକି ଆସିଛ।